ନମସ୍କାର ଭାଇମାନେ, ପୁଣି ଆଗୁଲ ବାବୁ ସ୍ୱାଗତ କରୁଛି। ତ ଆଜି ଆମ କଲେଜରେ ପାଠ୍ୟଚକ୍ର ରହୁଛି ଓଡ଼ିଆ ପିଲାଙ୍କର ସ୍ପେଶିଆଲି। ତ ଆଜି ଆମର ମୁଖ୍ୟ ଅତିଥି ହେଉଛନ୍ତି କୈଳାସ ଚନ୍ଦ୍ର ଟିକାୟତ ରାୟ। ତ ଜାଣିଥିବେ କି ଆମର ସବୁ ବହିରେ ସେ ବହୁ ବହି ଲେଖିଛନ୍ତି ସେ। ତ ଆଜି ଆମେ ତାଙ୍କ ସହିତ ଦେଖା ହେବା ଆଉ ଆଜି ବି ସେ ଆମର ସ୍ପିଚ୍ ଦେବେ, ଭାଷଣ ଦେବେ ସବୁ। ଆଜି ଆମର ହେଉଛନ୍ତି ଓଡ଼ିଆ ଭାଷାବିତ୍ ଜଣେ, ସବୁ କେତେ ବହି ଲେଖିଛନ୍ତି, ଅତି ପୁରୁଣା ପୁରୁଣା, ପୁରା ପ୍ରଥମରୁ ଆମର କଲେଜ ପର୍ଯ୍ୟନ୍ତ ବହୁ ବହି ଲେଖିଛନ୍ତି। ତ ଏବେ ଚାଲ। ନଡ଼ିଆ ଗଛ ନୁହଁ, ଟଗର ଗଛ ଗେଷ୍ଟ ମାନଙ୍କୁ ଦିଆହବ। ଟଗର ଗଛର ମୂଲ୍ୟ କେତେ?
ମାତ୍ର 40 ଟଙ୍କା।
ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଆମ ଅମରେଶକୁ, ସିଏ ଆଣିକି ଦେବ। ଦେଇଛନ୍ତି ବାସୁଦେବ।
ଫ୍ୟାମିଲି।
ଆଜି ଆମର ପାଠ୍ୟଚକ୍ର ରହୁଛି, କଣ ଇଣ୍ଟରେଷ୍ଟେଡ, କଣ ଆଜି କଣ କହିବେ?
କିଛି କହିବି ନାହିଁ, କେବଳ ଗୋଟେ ଖୁସି ଆଉ।
କଣ?
ଆମେ ଖାଲି ଶ୍ରୋତା।
ଏବେ ଆମ ଗଣରେ ମାଧବ ଭାଇନା ପହଞ୍ଚିଛନ୍ତି। ମାଧବ, କଣ କହିବେ ଆଜି ପାଠ୍ୟଚକ୍ରରେ?
କିଛି କହିବିନି, କିଛି କହିବିନି।
ଆଉ କଣ କହି ଆସିଛି ଆଜି?
ଖାଇବାକୁ ଆସିଛି। ଓନ୍ଲି ବକ୍ତା, ନଟ୍ ଶ୍ରୋତା।
कौन है ये लोग? कहां से आते हैं ये?
ସୌମ୍ୟ ଏଠି ଅଛନ୍ତି, ଲୋକାଲ ଟୋକା। କଣ ଆଜି କଣ କହିବେ ପାଠ୍ୟଚକ୍ର ବିଷୟରେ?
ଟିକେ ପଇସାଟା ପୁରଉଛି, ଲିମିଟ୍ ହେଇଯାଉଛି।
ପଳା।
କଣ କହିବେ ଆଜି?
ଆଜି ଆମ ଡିପାର୍ଟମେଣ୍ଟରେ ସେମିନାର ହେଉଛି, ତ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଯିଏ ଯାହା ଭାଗ ନେଇନ୍ତି ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ମୁଁ ବି ମୋ ପ୍ରାକ୍ଟିସ୍ରେ ଲାଗିଛି, ଦେଖିପାରୁଥିବେ ମୁଁ ଅନଲାଇନ୍ ଗେମ୍ରେ ଲାଗିଛି। ମୋର ଆଜିର ଇନକମ୍ 500 ଟଙ୍କା ନ କଲେ ତ ମୁଁ ଛାଡ଼ିବିନି।
ପାଠ୍ୟଚକ୍ର ହବ, କଣ କହିବେ? କଣ ହେଇଛି? କଣ ହେଇଛି? ବାସ୍ତବ ଆମର ଲେଖା ଲେଖିରେ ବିଜି ହେଇଛନ୍ତି।
ଏଇଟା ଲେଖିଛୁ। ହବା ଆଉ ଗୋଟେ
କିଏ ପଇସା ଦେଇଛି କି ନାହିଁ?
ମୁଁ କଣ କହୁଛି?
ଏବେ ଆମର ଷ୍ଟାର୍ଟ ହବ ସବୁ ପ୍ରୋଗ୍ରାମ। ତ ଆମର ଏଠି ସବୁ ବସିଲେଣି ପିଲାମାନେ ସବୁ, ଆଗରୁ ବି ପିଲା ଆସୁଛନ୍ତି ବସିବା ପାଇଁ। ତ ଏବେ ଷ୍ଟାର୍ଟ ହବ ଆଉ। ତ ଏଇ ହେଉଛନ୍ତି ମୁଖ୍ୟ ଅତିଥି ଆମର କୈଳାସ ଚନ୍ଦ୍ର ଟିକାୟତ ରାୟ।
ବାବା, ଭଲ ପଦ୍ମ ଫୁଲଟେ କରିଛି, ସେଇଠି ଥାଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଓମ୍ ସହନାର୍ଭବତୁ ସହନାର୍ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅତିଥି ମାନେ ବସିପାରିଲେ। ଏବେ ଆମର ମୁଖ୍ୟ ଅତିଥି ଭାଷଣ ଦେବେ।
କିନ୍ତୁ ଯେଉଁମାନେ ମୃତ୍ୟୁକୁ ଜାଣିଯାଆନ୍ତି, ଆଉ ତାଙ୍କୁ ଭୟ ଲାଗେ ନାହିଁ। ଏବଂ ମୁଁ ଗୋଟେ ସେଇ ଅବସ୍ଥାରେ ପହଞ୍ଚିଛି, ମୃତ୍ୟୁକୁ ଭୟ ନାହିଁ, କାରଣ ମୃତ୍ୟୁ ମୋ ହାତରେ ନାହିଁ। ଯିଏ ଦବା କଥା ସେ ଦେଲେ ମୁଁ ଅଟକେଇ ପାରିବିନି, ଆଉ ନିଜେ ଆତ୍ମହତ୍ୟା କରିବି ନାହିଁ, ଏ କଥା ମୁଁ ଜାଣିଛି। ହଁ, ମୋଟେ କରିବି ଆଉ ଯାହା। କାରଣ ପ୍ରଭୁ କହେ, ପ୍ରଭୁ, ଯଦି ପୁନର୍ଜନ୍ମ ସତ୍ୟ, ଅବଶ୍ୟ ସତ୍ୟ ଯେ ମୁଁ ଯଦି କାହିଁକି ଲଗାଉଛି, କାଳେ ହେତୁବାଦୀ କିଏ ଥିବ, ସେ ଅହେତୁକ ଭାବରେ ମତେ ଗାଳି ଦେବ। ସବୁ ହେତୁବାଦୀ ମାନେ ଅହେତୁକ କଥା କହନ୍ତି। କିରେ, ଚନ୍ଦ୍ର କିରଣ ଲାଗିଲା ବେଳେ, ଗ୍ରହଣ ଲାଗିଲା ବେଳେ ତୁ ମାଂସ ଖାଇବୁ ତ ଖାଉନୁ, ରାସ୍ତା ଉପରେ କହୁଛୁ କାହିଁକି? ଅହେତୁକ କାମ। ହଁ, ନା ଆମେ ହେତୁବାଦୀ। ସେଇଥିଲାଗି ମୁଁ ଈଶ୍ୱରଙ୍କ କଥା କହିଲା ବେଳେ ଗୋଟେ ଯଦି ଲଗେଇ ଦିଏ, କାହିଁକି ନା ନିଜକୁ ସୁରକ୍ଷିତ କରିବା ପାଇଁ, ନହେଲେ ବିପଦ। ତେଣୁ ଯଦି ଈଶ୍ୱର ଥାଆନ୍ତି, ଅଛନ୍ତି ବୋଲି ମୁଁ ଜାଣିଛି, ଏବଂ ଯଦି ପୁନର୍ଜନ୍ମ ଥାଏ, ତାହା ଅଛି ବୋଲି ମୁଁ ଜାଣିଛି, ତେବେ ମତେ ଆଉ ଥରେ ମଣିଷ ଜନ୍ମ ଦିଅ, ଭାରତ ଭୂମିରେ ଦିଅ, ପାରିବ ଯଦି ପୁରୀରେ ଦିଅ, ମୁଁ ଧନ୍ୟ ହେଇଯିବି। ତାର କାରଣ ହେଉଛି, ମୁଁ ପୁରୀରେ ଜନ୍ମ ନୁହେଁ।
ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ହୁଏ ଯାହାକୁ ପାଖରେ ରଖିବା ପାଇଁ, ତାକୁ ପାଖକୁ ଡାକନ୍ତି। ମୁଁ କେବେ କୌଣସି ମନ୍ଦିରକୁ ଦର୍ଶନ ପାଇଁ ଯାଏ ନାହିଁ, କିନ୍ତୁ ସେ ଡାକିଲେ ମନା କରେ ନାହିଁ। ଆଜି ଡାକିଲେ ଠାକୁର, ଗଲି, ଯାଇକି ଦେଖିକି ଆସିଲି। ଦେଖିଲି ଭଲରେ ଅଛନ୍ତି। ମୁଁ ଠାକୁରଙ୍କୁ ଦେଖିଲେ ଗୋଟିଏ କଥା କହେ, ପ୍ରଭୁ ଭଲରେ ଅଛି ତ? କାରଣ ଦରିଦ୍ର ନା, ସବୁଦିନ ତା ଗୁଣ୍ଠିରେ ପଇସା ନ ପଡ଼ିଲେ ସେ ଖାଇବାକୁ ପାଇବନି। ମୁଁ କିନ୍ତୁ ଖଟିକି ଖାଉଛି, ସେ କଣ ଖଟିକି ଖାଉଛି? ଈଶ୍ୱରଙ୍କ ସହିତ ସମ୍ପର୍କଟା ସେମିତି ଆମର ନିବିଡ଼ ବୋଲି ଆମେ ଗାଳି ଦିଆ ଦେବୁ। ଏଇ କଥାରୁ ମୁଁ ଆସିବି ଭାଷା। ପିଲାମାନେ ଯାହା କହିଲେ ବହୁତ ଭଲ କହିଲେ। ମତେ ଲାଗୁଥିଲା ମୁଁ ବୋଧେ ପିଲାବେଳେ ଏମିତି ତ କହିପାରୁନଥିଲି, କହିଲେ ଏଇଭଳିଆ କହିଥାନ୍ତି, ଏଇ ଯାହା ସିଏ କହିଲେ ବହୁତ ଭଲ କହିଲେ। ପିଲାମାନେ ଯାହା କହିଲେ ମୁଁ ସବୁ ଟିପି ଦେଇଛି। ସେ ଗୋଟେ ମୋର ଅଭ୍ୟାସ, ମୁଁ ଯେକୌଣସି ସଭାରେ କାଗଜ ଖଣ୍ଡେ କଲମ ଖଣ୍ଡେ ରଖିଥାଏ, ଯିଏ ଯାହା କହନ୍ତି ଟିପିଥାଏ। କାରଣ କ'ଣ ନା ତା ଦ୍ୱାରା ଆଉ କୋଉ ସଭାରେ କହିବାକୁ ହେଲେ ତା ଦେହରୁ କିଛି କପି କରି କହିଦେବି, ଦରକାର ନାହିଁ। ଏଇଟା ଗୋଟେ ଆହରଣର ମାର୍ଗ। କାରଣ ମୁଁ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ ମୋ ପରି ଜ୍ଞାନୀ ମୋ ବାପା ନଥିଲେ, ସେ ଆଉ ଗୋଟେ ଜ୍ଞାନୀ ଥିଲେ। ଧର୍ମ, ସଂସ୍କୃତି, ପରମ୍ପରା, ପେଟ ପୋଷିବା, ଚାଷ କରିବା। ମୁଁ ଆଉ ଗୋଟେ ମାର୍ଗରେ ଆଗକୁ ଗଲି, ବାପା ଖୁସି ହେଲେ। ମୋ ପିଲା ଯଦି ମୋ ଠାରୁ ଆଗକୁ ଯିବେ ତାହେଲେ ମୁଁ ଖୁସି ହେବି। ଏଇଥିପାଇଁ ସେ ମନୋଜକୁ ଦେଖେ, ଭାରତୀକି ଦେଖେ କିମ୍ବା ଶଙ୍କରକୁ ଦେଖେ, ଯାଏ ଆସେ ନାହିଁ। ସେମାନେ ଯେ ମୋ ଠାରୁ ଆଗରେ ଅଛନ୍ତି ଏବଂ ସେ ପିଢ଼ିରେ ପହଞ୍ଚି ଯାଇଛନ୍ତି ଯୋଉଠି ପହଞ୍ଚିବାର କଥା, ସେ ହାକିମ ବି ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ସେ ହେଉଛି ମୋ ପାଇଁ ଗର୍ବ। ସେମାନେ ମୋର ସମ୍ପତ୍ତି। କାରଣ ଧାନ ଚାଉଳ ଘର ଦ୍ୱାର କୋଠା ବାଡ଼ି ସମ୍ପତ୍ତି ନୁହେଁ, ମଣିଷ ସମ୍ପତ୍ତି ଜୀବନରେ ମୁଁ ଅର୍ଜିଛି ଏବଂ ଆଜି ମୋ ସମ୍ପତ୍ତିରେ ଏ ସଂଖ୍ୟାଟା ଯୋଡ଼ି ହେଇଗଲା। ତେଣୁ ଆଉ ଟିକେ ଧନୀ ହେଇଗଲା, ମୋ ସମ୍ପତ୍ତି ବଢ଼ିଗଲା। ପାଠକୁ ଆସିବା, ଆଲୋଚନାକୁ। ଭାଷା ବିଷୟରେ ପିଲାମାନେ ଯାହା କହିଲେ ମୁଁ ଶତକଡ଼ା 100 ସହମତ, କୌଣସିଥିରେ ଅସହମତ ନୁହେଁ। ସେ ତାଙ୍କ ଶୈଳୀରେ କହିଲେ, ମୁଁ କେବଳ ମୋ ଶୈଳୀରେ କହିବି, ନୂଆ କଥା କିଛି କହିବି ନାହିଁ। ତାର କାରଣ ହେଉଛି ସଂସାରରେ ଏପର୍ଯ୍ୟନ୍ତ କେହି କିଛି ନୂଆ କଥା କହିନାହାନ୍ତି। ବାକ୍ୟଟା ଭାରି କଷ୍ଟ ଲାଗୁଥିବ, କାରଣ ଈଶ୍ୱର ମୁଁ ଜନ୍ମ ହେବା ପୂର୍ବରୁ ମୋ ପାଇଁ ଆକାଶ, ପାଣି, ପବନ, ଜଳ, ସୂର୍ଯ୍ୟ ତିଆରି କରିଥିଲେ, ମାଗଣାରେ ଦେଇଥିଲେ। ଏବେ ଆମେ ତା ଉପରେ ଟିକସ ବସେଇଛୁ ନୁହେଁ? ଆଜିକାଲି ତ ପାଣି ପାଇପ୍ ଖୋଲିଲା ବେଳକୁ ପାଣି ଆସୁନି, ପବନ ଆଉଛି, କିନ୍ତୁ ମିଟର ଘୁରୁଛି। ତେଣୁ ପାଣି ପାଇଁ ପଇସା, ପୁଣି ମିଟର ପାଇଁ, ପବନ ପାଇଁ ମଧ୍ୟ ପଇସା ନେଉଛନ୍ତି ଆଜିକାଲି। କିନ୍ତୁ ଈଶ୍ୱର ଆମକୁ ତାକୁ ମାଗଣା ଦେଇଛନ୍ତି। ବଡ଼ ଦୟାଳୁ ସେ ଈଶ୍ୱର। ଆମ୍ବ ଗଛରେ ଆମ୍ବ ଫଳେଇ ଦେଲେ, କହିଲେ, ଏ ଆମ୍ବ ଗଛ, ତୋ ଦେହରେ ମୁଁ ଯୋଉ ଫଳ ଦେଲି ତୁ ଖାଇବୁନୁ, ସିଏ ଖାଇବ ଯିବ। ନଡ଼ିଆ ଗଛକୁ କହିଲେ, ତୋ ଭିତରେ ପାଣି ଦେଲି, ତୁ ଯୋଉଦିନ ସଖୀଗୋପାଳ ଯିବୁ ସେଦିନ ମ୍ୟାଡାମ ତୋ ପଇଡ଼ ପାଣି ପିଇବେ। ଆଜି ପିଇଲି? ହଁ, ସେ ମୋ ପାଇଁ ରଖିଥିଲେ ଏବଂ ମାଗଣା, କିଛି ପଇସା ଦେଇନି। ଅବଶ୍ୟ ରାସ୍ତା କଡ଼କୁ ଗଲେ ପଇଡ଼ ପଇସା ଦେଇକି ପିଇବ ନା, ପଇସା ଦଉନ ତମେ। ସେ ଦିନ ଭରି ବିଚାରା ସେଠି ବସିଛି କେବଳ ତମ ଶୋଷ ମେଣ୍ଟେଇବା ପାଇଁ। ତେଣୁ ତାକୁ ସାହାଯ୍ୟ କରୁଛ, ସିଏ ତମକୁ ସାହାଯ୍ୟ କର, ତମେ ତାକୁ ସାହାଯ୍ୟ କର, ପଇସା କଣ? ଏ ହେଉଛି ମାନବିକତା ବା ମଣିଷ କରୁଣା। ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କାହିଁକି ସଂସାରରେ କୁହା
ବସନ୍ତି ସିପୁନୁ, ବହୁ ବର୍ଷ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, କିଲି ବିଲି ଆଇଛି, ସେଣ୍ଟ ଫେଣ୍ଟ ମାରିକି ଆଇଛି। ଦେଖନ୍ତୁ, ପାଣି ବୋତଲ ନବ, ପାଣି ବୋତଲ ପାର୍ସଲ ପାଇଁ। ଏବେ ଆମେ ଯାଉଛୁ ଘରକୁ, ଏ ଘରକୁ, କଲେଜକୁ। ଏ ପଛରେ ବଇଛି ଆର ଦେହ ମୁଣ୍ଡ ତାତି ଗଲେ କଣ କହୁଛି। ତ ଏବେ ଆମେ ଚାଲୁଛୁ କଲେଜ, ଚଲୋ। ତାପରେ ଆମର ମିଟିଂ ଫିଟିଂ ଏବେ ପାଖାପାଖି ସରିଯିବାଣି ହେବଣି। ଏବେ ଚାଲ ଯିବା।
ତୁ ଜାଣିନଥିବୁ, ମୁଁ ପୁରା ତତେ ପଢେଇଛି। ଆରେ ତୁ ଆଉ ଭୁଲଟା କେମିତି କହିବୁ ଏଇ କଥା?
ଏବେ ଆମେ ଲାଇବ୍ରେରୀ ଦେଇକି ଯାଉଛୁ, ଯୋଉ ପାର୍ସଲ ଖାବ।
ଏବେ ଆଜି ଗୁଡ଼େ କାମ କରିସାରିଲାଣି।
ଯାଅ, ମତେ କୋଉ ପୁରସ୍କାର ମିଳିବନି, କୋଉ ପୁରସ୍କାର ମିଳିବନି।
ଭିଡିଓ ବନେଇଛୁ, ଏ ଭଗବାନ, ମଣିଷଟି।
କୈଳାସ ଚନ୍ଦ୍ର ଟିକାୟତ ରାୟ ଆମ ଓଡ଼ିଆ ଗେଷ୍ଟ।
ତ ସାର୍, କ'ଣ କେମିତି କ'ଣ ଭଲ ଲାଗିଲା ସାର୍ଙ୍କର କଥା? ସାର୍, କୈଳାସ ସାର୍ଙ୍କର କଥା କେମିତି ଲାଗିଲା? କୈଳାସ ସାର୍ଙ୍କର କଥା କେମିତି ଲାଗିଲା?
ସାର୍ଙ୍କ କଥା ମସ୍ତ ଥିଲା। ଆଉ ବାକି ଆଉ କ'ଣ କହିବି, ବହୁତ ବଢ଼ିଆ କଥାକାର ସାର୍ ଆମର। ଶବ୍ଦରେ ଅଳଙ୍କାର ସହିତ ମିଶେଇ ବହୁତ ବଢ଼ିଆ କଥା କହିଲେ।
ଅମରେଶ, କ'ଣ କହିବୁ? ଅମରେଶ ବାବୁ ବିଜି ଅଛନ୍ତି। ଆଉ ଏଇ ଆମର ଏଠି କ'ଣ କରୁଛି? କ'ଣ ସାର୍ଙ୍କର ଭାଷଣ କେମିତି ଲାଗିଲା?
ସାର୍ଙ୍କ ଭାଷଣ ପୁରା ମିଠା ଲାଗିଲା। ଦେଖନ୍ତୁ, ପୁଳିଆ ପାଇଁ ଦିଟାକ ବାଡ଼ିଆ। ଭିଡ଼ିଓ କରନ୍ତି।
ପଢା ହେଇଛି ନା ନାଇଁ ମ?
କୈଳାସ ସାର୍ଙ୍କର ଭାଷଣ କେମିତି ଲାଗିଲା?
ଭାଷଣ ସରୁନି ଏପର୍ଯ୍ୟନ୍ତ, ଚାଲିଛି ସେମିତି କଣ୍ଟିନ୍ୟୁ, 2 ଘଣ୍ଟା ହେଲେ ଚାଲିଲାଣି। ସାର୍ଙ୍କ ଦେଖନ୍ତୁ, ବାସୁଦେବର ପଣ୍ଡା କଣ କହୁଛନ୍ତି।
ଫଙ୍କସନ୍ ସଇଲା, ଏବେ ପୁଣି ଫେରୱେଲକୁ ବାକି, ପୁଣି ଆଗକୁ ଆମର ଏକ୍ଜାମ୍ ଆସିଲି, ତା ପୁଣି ପ୍ରିପାରେସନ୍। ତ କ'ଣ କହିବେ ସବୁ, ଆଜିର ଫଙ୍କସନ୍ କେମିତି ଲାଗିଲା ସବୁ?
ଭାରି ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ହଉ, ଏଇଠି ମୁଁ ଭିଡ଼ିଓ ରଖୁଛି, ରହୁଛି, ଗୁଡ୍ ବାଏ, ଟାଟା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କହିବ, ରହୁଛି।